ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ଘର ମରାମତି ଲାଗି ଟଙ୍କା ପଠାଇଲେ ନବୀନ। 31 ଲକ୍ଷ ହିତାଧିକାରୀଙ୍କୁ 1444 କୋଟି ଟଙ୍କା ସହାୟତା ପ୍ରଦାନ। ବୋହୂ ଇନ୍, ଶ୍ୱଶୁର ଆଉଟ୍। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ବୈବାହିକ ବିବାଦ ମାମଲାରେ ବୋହୂ ତପସ୍ୱିନୀ ଶ୍ୱଶୁର ଘରକୁ ଯିବା ପରେ ନୂଆ ମୋଡ଼ ଆସିଛି। ମଧ୍ୟରାତ୍ରିରେ ଘର ଛାଡ଼ି ଚାଲି ଯାଇଛନ୍ତି ଶ୍ୱଶୁର ପ୍ରଦୀପ ସାହୁ। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ଏକ ଭିଡ଼ିଓ ଜାରି କରି ଘର ଛାଡ଼ିବା ନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବିଭ୍ରାଟ। 150 ଜଣ ଅଜଣା ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ। ଦୋଷ ପ୍ରମାଣିତ ହେଲେ 200 ଟଙ୍କା ଜୋରିମାନା ଦେବାକୁ ହେବ। ଆତଙ୍କବାଦୀଙ୍କ ଟାର୍ଗେଟରେ ଆରଏସ୍ଏସ୍ ମୁଖ୍ୟାଳୟ। ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନାର ତୃତୀୟ ଲହର ସତ୍ତ୍ୱେ ଲାଗିବ ଗଙ୍ଗାସାଗର ମେଳା। ହାଇକୋର୍ଟ ଦେଲେ ଅନୁମତି। 10ରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। ଅନଲାଇନରେ ହେବ କ୍ଲାସ୍। ସୋମବାରଠାରୁ ଭର୍ଚୁଆଲ ମୋଡରେ ଚାଲିବ ହାଇକୋର୍ଟ। 50% କର୍ମଚାରୀଙ୍କୁ ନେଇ ଚାଲିବ କାର୍ଯ୍ୟାଳୟ। ବଢ଼ିଲା କରୋନା, ଏବେ ଶ୍ରୀମନ୍ଦିରରେ କାଳିଆ ଦର୍ଶନ ମନା। ଜାନୁଆରୀ 10ରୁ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ଉନ୍ନତିକରଣ ଶିଳାନ୍ୟାସ କଲେ। ପୁରୀ ସ୍ୱର୍ଗଦ୍ୱାର ପାଇଁ ଲାଗିଲା କଟକଣା। ବାହାର ଜିଲ୍ଲାର ଲୋକଙ୍କୁ ମିଳିବନି ଅନୁମତି। ନମସ୍କାର, ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।